ଆଜି ଥିଲା ସାବିତ୍ରୀ ଅମାବାସ୍ୟା। ମାଆଙ୍କୁ ପୁରା ସୁନ୍ଦର ଭାବେ ଆମେ ସଜାସଜି କରିକି ରଙ୍ଗୋଲି ସବୁ ପକେଇ ଦେଇଥିଲୁ। ସବୁ ସଜାସଜି ସରିଲା ପରେ ଆମ ନନା ଆସିକି ହାଜର ହେଇଯାଇଥିଲେ। ଆଜି ପୂଜାରେ ନନା ଥିଲେ ମୋର ହଜବେଣ୍ଡ। ଏଇ ପୂଜାଟା ଆମ ଲାଇନ୍ରେ ସବୁ ଭାଉଜମାନେ ଆମେ ସବୁ ମିଶିକି କରୁଥିଲୁ। ତ ହଜବେଣ୍ଡ ଆର ବର୍ଷ ବି ଏମିତି ପୂଜା କରିଦେଇଥିଲେ, ତ ଏ ବର୍ଷ ବି ଭାଉଜମାନେ କହିଲେ କି ତାଙ୍କେ ହିଁ ପୂଜା କରିଦେବେ ବୋଲି। ପୂଜା ମଧ୍ୟ ଆରମ୍ଭ ହୋଇଯାଇଥିଲା। ପୂଜା ଏପଟେ ଚାଲିଥିଲା, ସେପଟେ ଝିଅ ଶୋଇଥିଲା ବୋଲି ମୁଁ ବାରମ୍ବାର ଟିକେ ଯାଉଥିଲି ଦେଖିକି ଆସିବା ପାଇଁ। ଏଇଟା ଗୋଟେ ଭାଉଜଙ୍କ ଗ୍ୟାରେଜରେ ଆମେମାନେ ସବୁ ଆରେଞ୍ଜ କରିକି ପୂଜା କରୁଥିଲୁ। ସବୁ ମନ୍ଦିରରେ ବି ପୂଜା ହେଉଛି, ବଟ୍ ସବୁ ବର୍ଷ ଆମେମାନେ କ'ଣ କରୁନା, ଏମିତି ହିଁ ଆମ ଲାଇନ୍ର ସବୁ ଯେତିକି ଲେଡ଼ିଜ୍ ମାନେ ମିଶିକି କରିଦେଉ। ଏଇ ଗୋଟେ ଗ୍ୟାରେଜରେ ଏକା ଆମେ ସବୁ ବର୍ଷ ପୂଜା କରୁ। ତ ମୋ ଶାଢ଼ୀ କେମିତି କ'ଣ ଲାଗୁଛି ଆପଣମାନେ କହିବେ। ସେ ଯେଉଁ ଅରେଞ୍ଜ କଲର୍ ଶାଢ଼ୀ ପିନ୍ଧିକି ବସିଛି, ସେଇଟା ମୁଁ। ତ ଏମିତି ପୂଜାପୂଜି ସରିଲା ପରେ ସୂର୍ଯ୍ୟ ପୂଜା ମଧ୍ୟ ଆମେ କରିଦେଇଥିଲୁ।
ସହସ୍ରାଂଶୋ ତେଜରାଣ ଜଗତପତି।
ଭାଇନାକୁ ବାବା ପୁଣି।